ହ୍ୟାଲୋ, ହାଏ, ନମସ୍ତେ, ଗୁଡ଼୍ ମର୍ଣ୍ଣିଂ। ନୀଲୁ କିଚେନକୁ ଆପଣମାନଙ୍କୁ ଢେର ସାରା ଭଲ ପାଇବା ଏବଂ ଅଭିନନ୍ଦନ। ଆଜି ମଙ୍ଗଳବାର, ମା ମଙ୍ଗଳବାର। ଚାଲନ୍ତୁ ଦେଖିବା ନୀଲୁ କିଚେନ୍ ଆଜି କ'ଣ ରୋଷେଇ ହେଇଛି। Come on, follow me. Nilu କିଚେନରେ ଗରମ ଭାତ ହେଇଛି, ଜହ୍ନି ଆଳୁ ଚଡ଼ଚଡ଼ି ହେଇଛି, ପଖାଳ ଭାତ ସାଙ୍ଗରେ ଆଳୁ ଚୋଖା ହେଇଛି, ଆଳୁ ଚୋଖା ହେଇଛି। ଆଉ ଆଜି ଡାଲି କରିବାନି, ଗାଧୁଆ ବେଳେ ଭେଣ୍ଡି ଆଳୁ ତରକାରୀ କରିବା, କଲରା ଆଳୁ ଭାଜିବା। କଲରା ଅଲରେଡ଼ି ମୁଁ କାଟି ଦେଇ ଦେଖନ୍ତୁ, ଭେଣ୍ଡି ବି ଏପଟରେ କଟା ହେଇଯାଇଛି। ଭେଣ୍ଡି କଟା ହେଇଯାଇଛି। ଆମେ ଟିକେ ପଖାଳ ଖାଇବା ପାଇଁ ଭେଣ୍ଡି ଗୋଟା ଭାଜିବେ, ସେଥିପାଇଁ ମୁଁ ଏଠି ଭେଣ୍ଡି ଭାଜୁଛି। ଦେଖନ୍ତୁ, ଭେଣ୍ଡି ଭଜା ଚାଲିଛି। ଏଠି ଭେଣ୍ଡି କଟା ହେଇଯାଇଛି। कहाँ पर चार्जर लगाए?
अरे 2 बजे स्नान कर रहा, नहीं तो सभी आया नहीं।
रूम में लाइन नहीं है। ଏଠି ପଖାଳ ଭାତ, ଏଠି ଜହ୍ନି ଆଳୁ ତରକାରୀ, ଏଠି ଭାତ ହେଇଯାଇଛି, କଲରା ଆଳୁ କାଟି ଦେଇଛି। କେତେ ପରିବା ଅଛି। ଦେଖନ୍ତୁ, 10:30 ବାଜିଗଲା, ଏଠି ଭାତ ଫୁଟୁଛି। କଲରା ଆଳୁ କଟା ହେଇ ରହିଯାଇଛି, କଲରା ଆଳୁ ଭଜା ହେବ। ସକାଳ ଏତିକି ଭାତ ବଞ୍ଚିଛି, ତାଦେହରେ ପକେଇ ରାନ୍ଧିଦେବା। ଆଉ ଏଠି ମସଲା ମୁଁ ରେଡ଼ି କରିଦେଇଛି, ଟମାଟୋ କଟା ହେଇଛି, ମସଲା ରେଡ଼ି ହେଇଯାଇଛି। ଏଠି ଭେଣ୍ଡି କଟା ହେଇଯାଇଛି, ଭେଣ୍ଡି ଏଠି ଭେଣ୍ଡି ଭଜା ହେଇଛି। ଫାଇନାଲି ଏଠି ଭେଣ୍ଡି ତ ଭଜା ହେଇସାରିଲାଣି। ଏଠି ଦେଖନ୍ତୁ, ତେଲ ଗରମ, ଆମେ ଫୁଟଣ ଦେବା। ଫୁଟଣ ଦେଇଛି ଶୁଖିଲା ଲଙ୍କା, ଜିରା, ପଞ୍ଚଫୁଟଣ, ଚିନି ଆଉ ତେଜପତ୍ର। ତାପରେ ଟମାଟୋ ଛାଡ଼ିଦେଲେ। ଟମାଟୋ ଟିକେ ମଉଳିବା ପାଇଁ ଆମେ ଲୁଣ ଦେବା। ଟମାଟୋ ତ ଆମର ମଉଳି ଗଲାଣି, ଏବେ ଆମେ ମସଲା ଦେଇଦେବା। ଏବେ ଆମେ ହଳଦୀରେ ଲଙ୍କାଗୁଣ୍ଡ ଦେବା। ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଧଣିଆ ଗୁଣ୍ଡ, 5 ମିନିଟ୍ ଖଣ୍ଡେ ମସଲା କଷିବା। ଲାଷ୍ଟକୁ ଆମେ ମେଥି ପତ୍ର ପକାଇବା। ଫାଇନାଲି ଆମେ ଭେଣ୍ଡି ଆଳୁ ତରକାରୀ ଭଲ ଭାବରେ କଷିକି ପାଣି ଦେଇଦେଲେ। ଏବାରେ ଭେଣ୍ଡି ଆଳୁ ତରକାରୀ ଫୁଟିନେ ଆମେ ଓହ୍ଲେଇ ଦେବା। ମେଥି ପତ୍ର ପକାଇ ଦେଇଛି। ତାପରେ ଆମେ କଲରା ଆଳୁ ଭାଜିବା। ଚାଲନ୍ତୁ, ଭାତ ତ ଏଠି ହେଇଯାଇଛି 2 ହାଣ୍ଡି। ଏଠି ଭେଣ୍ଡି ଆଳୁ ତରକାରୀ, କଲରା ଆଳୁ ଭଜା, ଟମାଟୋ ଖଟା, ସିଏ ହେଉଛି ଜହ୍ନି ଆଳୁ ତରକାରୀ। ଗୋଟେ ଭାତ। ଆମର ଶୁକୁଟା ସବୁ ଆସିଗଲେ ଖାଇବା ପାଇଁ। ଗେଡ଼ିଙ୍ଗ ପିଲା। ହ୍ୟାଲୋ, ହାଏ, ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ। ଭାତ ଆମର ହେଇଗଲାଣି। ଏଠି ଫୁଲକୋବି ଆଳୁ ଭଜା, ଫୁଲକୋବି ହେବ। ଫୁଲକୋବି ଆଳୁ ଭାଜି ସାରିଲି, ଫୁଲକୋବି ଭଜା ହେଉଛି। ଫୁଲକୋବି ପାଇଁ ଏଠି ଅଦା ରସୁଣ ପେଷ୍ଟ କରିଦେଇଛି। ଏଠି କଞ୍ଚା ଲଙ୍କା ଟମାଟୋ ଦେଇଛି। ଆଉ ଗୋଟେ ଫୁଟଣ ପାଇଁ ବାହାର କରିବା। ଅଳ୍ପ ଦିଆ ଜିରା, ଅଳ୍ପ ଦିଆ ତେଜପତ୍ର, ଚାରିଟା ଶୁଖିଲା ଲଙ୍କା ଆଉ ହାଲକା ଟିକେ ଚିନି। ହାଲକା ଟିକେ ଚିନି ବାହାର କରିଦେଇଛି।
ଫୁଲ୍। କୁଲର ଆମର ଚାଲିଛି। କୋବି ତ ଭଲ ଭାବରେ ଭାଜିଦେଲେଣି। ଏବେ ଆମେ ତେଲ ପକେଇଲେ, ତେଲ ଟିକେ ଗରମ ହେଲା। ଏଇ ଯେଉଁ ଗୋଟା ଗରମ ମସଲା ପକେଇଦେଲେ। ଟମାଟର ଆମେ ପକେଇଦେଲେ। ଟିକେ ଲୁଣ ଆଡ଼୍ କରିବା। ମସଲା ଆମେ ଛାଡ଼ିଦେଲେ। ଏବେ ଆମେ ଦେବା ଚିଲି ପାଉଡ଼ର, ହଳଦୀ ପାଉଡ଼ର, ଧନିଆ ପାଉଡ଼ର।
କାହିଁ ଦେଖେନି ତ, କାଟିକି କି ଏତେ ଟୁକୁରା କରିକି କରିଦେଲା?
ଏତୁରା ନା, ସେ ଶୁଖୁଆ ଭଞ୍ଜିଲାଟା ନେଇ ପଳେଇଲି, ଟୋଟାଲ ଶୁଖୁଆ ଏତୁଟା ଆମେ ଦିଟା ଟୋଟାଲ କରି ଖାଇନା।
ହୁଁ।
ହେଲା, ତମର ଗୋଟା, ମୋର ଗୋଟା, ସରୋଜ ମାମୁଁ ଗୋଟେ ନବ, ଦଣ୍ଡାର ଗୋଟେ, ତାରି ଆଉ ମକରା ଗୋଟେ ଛୋଟଟା ଦେଇଦେବି, ହେଲା ପାଞ୍ଚଟା ଆଉ ନାହିଁ ତା ଖଣ୍ଡେ ଶୁଖୁଆ ବଡ଼ଟା ଏତୁରା ଶୁଖୁଆ ଏକା।
ଆମର ଗୋଟେ କଢ଼େଇ ଅଛି, ଛୋଟ କଢ଼େଇ। ସେତେବେଳେ ଯୋଉ ନେଇଗଲା, ତାୱା ନେଇଗଲେ, ଇଏ ନେଇଗଲେ, ମୁଁ ବାଳ ତିଆରି କରିବି।
ଆଁ?
ଫାଇନାଲି ଆମ ତରକାରୀ ତ ହେଇଗଲାଣି। ଏବେ ଓହ୍ଲେଇ ଦେବା ତରକାରୀ, ତାପରେ ଆମେ ଗାଧେଇବା, ଠାକୁର ପୂଜା କରିବା। ଚାଲନ୍ତୁ, ଡେରି କରିବାନି। ଫାଇନାଲି ରୋଷେଇ ତ କମ୍ପ୍ଲିଟ୍ ସରିଗଲା। ମୁଁ ଆସି ଠାକୁର ଘରକୁ ଠାକୁର କାଲି ଯେଉଁ ପୂଜା ହେଇଥିଲା ବାସନ ଉଠେଇଦେବା। ଉଠେଇ ଦେଇକି ଧୂପ ଜାଳି ଦେଇକି ଯିବା। ଆଜି ମଙ୍ଗଳବାର ଯେହେତୁ ଗୋଟେ ଭଜନ ଗାଇବା। ମା ତାରିଣୀଙ୍କର ଭଜନ। ନାଲି ଶାଢ଼ୀ ଶଙ୍ଖା ସିନ୍ଦୁର ନାଲି ମନ୍ଦାର ରେ ମା, ପାଦୁକ ଆଞ୍ଜୁଳେ ତୋହର ବେଲ ପତର ରେ ମା। ନାଲି ଶାଢ଼ୀ ଶଙ୍ଖା ସିନ୍ଦୁର ନାଲି ମନ୍ଦାର ରେ ମା, ପାଦୁକ ଆଞ୍ଜୁଳେ ତୋହର। ନାଲି ଶାଢ଼ୀ ଶଙ୍ଖା ସିନ୍ଦୁର ନାଲି ମନ୍ଦାର ନେ ମା, ପାଦୁକ ଆଞ୍ଜୁଳେ ତୋହର ବେଲ ପତର ରେ ମା। ମାଲୋ ଭରସା ହୋଇଥା, ମାଲୋ ଭରସା ହୋଇଥା। ନାଲି ଶାଢ଼ୀ ଶଙ୍ଖା ସିନ୍ଦୁର ନାଲି ମନ୍ଦାର ନେ ମା, ପାଦୁକ ଆଞ୍ଜୁଳେ ତୋହର ବେଲ ପତର ରେ ମା। ମାଲୋ ଭରସା ହୋଇଥା, ମାଲୋ ଭରସା ହୋଇଥା। ବାଉଁଶ ଡାଲାରେ ଗୋଟା ନଡ଼ିଆ ଲୋ, ପାଚିଲା କଦଳୀ ଫେଣା, ଅରୁଆ ଚାଉଳ ଖଣ୍ଡ ହଳଦୀ ଲୋ, ଗୁଆ ଘିଅ ଦୀପ ଝୁଣା। ବାଉଁଶ ଡାଲାରେ ଗୋଟା ନଡ଼ିଆ ଲୋ, ପାଚିଲା କଦଳୀ ଫେଣା, ଅରୁଆ ଚାଉଳ ଖଣ୍ଡ ହଳଦୀ ଲୋ, ଗୁଆ ଘିଅ ଦୀପ ଝୁଣା। କରୁଛି ଏତିକି ଗୁହାରି ପାଦେ ତୋରି ନେ ମା, ପାଦୁକ ଆଞ୍ଜୁଳେ ତୋହର ବେଲ ପତର ରେ ମା। ମାଲୋ ଭରସା ହୋଇଥା, ମାଲୋ ଭରସା ହୋଇଥା। ନାଲି ଶାଢ଼ୀ ଶଙ୍ଖା ସିନ୍ଦୁର ନାଲି ମନ୍ଦାର ଲେ ମା, ପାଦୁକ ଆଞ୍ଜୁଳେ ତୋହର ବେଲ ପତର ରେ ମା। ମାଲୋ ଭରସା ହୋଇଥା, ମାଲୋ ଭରସା ହୋଇଥା। ଶାଳୁଆ ଗଛରେ ବାନ୍ଧିବି ନେତଲୋ, ବାନ୍ଧିବି ପିତ୍ତଳ ଘଣ୍ଟ, ଚାନ୍ଦିନୀ ଉପରେ ଥୋଇ ମାଟି ଘୋଡ଼ା ସରାଗେ ଯୋଡ଼ିବି ହାତ। କରୁଛି ଏତିକି ଗୁହାରି ପାଦେ ତୋରି ନେ ମା, ପାଦୁକ ଆଞ୍ଜୁଳେ ତୋହର ବେଲ ପତର ରେ ମା। ମାଲୋ ଭରସା ହୋଇଥା। ନାଲି ଶାଢ଼ୀ ଶଙ୍ଖା ସିନ୍ଦୁର ନାଲି ମନ୍ଦାର ନେ ମା, ପାଦୁକ ଆଞ୍ଜୁଳେ ତୋହର ବେଲ ପତର ରେ ମା।
ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଓମ୍ କର୍ପୂର ଗୌରଂ କରୁଣାବତାରଂ ସଂସାର ସାରଂ ଭୁଜଗେନ୍ଦ୍ରହାରଂ ଓମ୍ ନମଃ ନମାମି ଭୁଜଗାମି ଭବତୁ ମେ। ତାରିଣୀଙ୍କ ଭଜନ ଗାଇଦେନି, ଠାକୁର ପୂଜା କରିଦେ, ସଞ୍ଜ ଟିକେ ଦେଇଦେନି। ଚାଲନ୍ତୁ। ରୋଷେଇ ତ ଅଲରେଡ଼ି କମ୍ପ୍ଲିଟ୍ ସରିଯାଇଛି। ନୀଲୁ କିଚେନ୍ରେ ଯାହା ରୋଷେଇ ହେଇଥିଲା, ମୁଁ ତ ଆପଣଙ୍କ ପାଖରେ ସେୟାର କରିଦେଇଛି। ସକାଳେ ତ ଆମର ହେଇଥିଲା ଜହ୍ନି ଆଳୁ ତରକାରୀ ଆଉ ଗରମ ଭାତ, ପଖାଳ ସାଙ୍ଗରେ ଆଳୁ ଚୋଖା। ଲଞ୍ଚରେ ହେଇଥିଲା ଭେଣ୍ଡି ଆଳୁ ତରକାରୀ, କଲରା ଆଳୁ ଭଜା ଆଉ ଟମାଟର ଖଟା। ଆଉ ଡିନର୍ ହେଇଛି ଫୁଲକୋବି ଆଳୁ ତରକାରୀ, ଭାତ। ଆଶା କରୁଛି ମୋ ରେସିପି ଯଦି ଆପଣଙ୍କୁ ଟିକିଏ ମନକୁ ଛୁଇଁଥିବ, ତାହେଲେ ପ୍ଲିଜ୍ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ବେଲ୍ ନୋଟିଫିକେସନ୍ ବଜାଇ ଦେବେ, ମନେକରି ସବସ୍କ୍ରାଇବ୍ କରିବେ। ଆପଣଙ୍କ ପାଇଁ ଆଉ ଗୋଟେ ପ୍ରଶ୍ନ ମୁଁ ନେଇକି ଆସିଛି, ଯାହା ଆମେ ଏମିତି ଗୋଟେ ଜିନିଷ ଆମେ ପିଇଲେ, ଆମେ ତାକୁ ଗିଳିଲେ ଆମେ ବଞ୍ଚିଯିବା, ଯଦି ସିଏ ଆମକୁ ଗିଳିବେ ଆମେ ମରିଯିବା। ଆର ଆନ୍ସର୍ ଯଦି ଆପଣମାନେ ଜାଣିଥିବେ, ଜଲ୍ଦି କମେଣ୍ଟ ବକ୍ସରେ କମେଣ୍ଟ କରିବେ। ରହୁଛି, ବାଏ ବାଏ, ଲଭ୍ you, Jay Jagannath.